ମୋର୍ ବନ୍ଧ କଟା କାହିଁ ପାଏନ୍ ନାଇଁନ। ଆମକୁ ସପ୍ଲାଇ ପାଏନ୍ ସେ ଦେବାର୍ କଥା ଡେଲି ଦିନ, ଆମକୁ 15 ଦିନେ ଘା ଦେଇଯାଉଛେ। ଆମେ ତାହାକେ ନାଇଁ ରଖୁଁ। ଆମ ପାଏନ୍ ଯିଏ ଦେବା ଆମକୁ ଭଲ୍ ଭାବେ, ଆମେ ତାହାକେ ରଖ୍ମୁ। ଆମେ ପୁରା ଜଲି ପୋଡ଼ିକରି ମରିଗଲୁନ, ପାଣିର ଅଭାବ ହଉଛି। ସକମା ଗାଁ 500 ବସ୍ତିକେ ତୁମେ ଦେଖ, ପାଏନ୍ ବୋରିଂ ନଲକୁଆଁ ତିନିଟା ନ ଅଛେ। 500 ବସ୍ତିରେ ଆମେ କେନ୍ତିକି ଚଲି ବୁଲି ପାରମୁ? ଆମେ ସେଥିର୍ଲାଗି ଆପଣଙ୍କୁ ଏଇଟା ଅନୁରୋଧ କରି କହୁଛେଁ ଯେ ଆମକୁ କେନ୍ତି ପାଏନ୍ ସବେରେ ହେଇପାରବା ଯେ ଆମକୁ ସେନ୍ତା ବ୍ୟବସ୍ଥା କର। ଯଦି ବି ସେଟା ବ୍ୟବସ୍ଥା ନାଇଁ କରିପାର, ଆମେ ରୋଡ଼ ରାସ୍ତା ପୁରା ବନ୍ଦ କର୍ମୁ, କଲେକ୍ଟର ନିକେ ଯିମୁ। ଟୋଟାଲି ପାଏନ୍ କାହିଁ ନାଇଁ ନ ପରେ ଆମର କାହିଁ ପାଏନ୍ ନାଇଁ ନ। ବନ୍ଦ କଟା ସବୁ କଟା ଅଛି ବି, କେନ୍ ଖାଲ ନାଲେ ବି ନାଇଁ ନ। ବୋରିଂ ନଲକୁଆଁ ତିନିଟା ଅଛି, ଏଇ 500 ବସ୍ତିକେ ତିନିଟା ନଲକୁଆଁରେ ଆମେ କେନ୍ତିକି ଚଲି ପାରମୁ? ସେ ତ ପାଏନ୍ ଦଉଥିଲା ଆମକୁ, ଡେଲି ଦିନ ଦେବାର କଥା, ସବୁଆଡ଼େ ପାଏନ୍ ଦଉଛେ। ସକମା ଗାଁକେ କେନ୍ତା ହେଲା ଯେ ସେ ଢିଲା ଦେଖିକି ଆମକୁ ପାଏନ୍ ନାଇଁ ଦେଖବା।
ସକମା ଗାଁରେ ତ ପାନି ନାଇଁ ଦେବା, 15 ଦିନେ ଥରେ ଦଉଛେ। ଆର୍ ପଲି ଯୁଡ଼ି ଗଲୁନ, ପାଏନ୍ ନଲକୁଆଁ ଯୁଡ଼େ ଅଛେ, ଗୋଟେ ଭଲ୍ ବାହାରୁଛେ, ଯୁଡ଼େ ଲୁହା ବାହାରୁଛେ। ଆର୍ ତ ପାଣି ନାଇଁ ଦେବାର, ଆମକୁ ସେ ଲୋକକେ ଦରକାର ନାଇଁ। ନଦୀରୁ ଯେନ୍ ପାଣି ଦଉଛେ, 15 ଦିନେ ଥରେ ଦଉଛେ, ଅଲଗା ଲୋକକେ ଦରକାର ଆମର ପାଣି। ବର୍ଷା ଦିନେ ବି ଗୁଲଗୁଲା ହଉଛୁ, ପାଣି ନାଇଁ ପାଇବାର୍ କେ। ଗୋଟେ ନଲକୁଆଁରେ ପାଣି ଖାଉଛୁ ଆର୍ ଗୋଟେ ନଲକୁଆଁରେ, ଯୁଡ଼େ ନଲକୁଆଁରେ ଗାଧୁଛୁ।
ସପ୍ଲାଇ ପାଣି ବାଲା ଆମେ କହୁଛୁଁ ଅଗସ୍ତିକେ ଅଧେ ବାର ବାର ଫୋନ୍ କଲେ, ତୁମେ ସକମେ ପଇସା ଦେବ, ଆମେ ସବୁବେଲେ ଚଲାମି ବୋଲୁଛେ, ଆର୍ 15 ଦିନ ଖା ପାଣି ଛାଡ଼ୁଛେ ଆମକୁ। ଆମେ ନଦୀକେ ଯାଉଛୁଁ, 2 କିଲୋମିଟର ଯାଇ ଗାଧି ଯାଉଛୁଁ। ଇଆଡ଼େ ଗରି ସେ ରୁଡ଼ି ବନ୍ଧକେ ଯାଉଛୁଁ, 2 କିଲୋମିଟର ଗାଧି ଯାଉଛୁଁ। ପାଣିର ବହୁତ ପ୍ରୋବ୍ଲେମ୍ ହେଉଛି ଆମର ସକମାରେ। ତାକେ ବାର ବାର ଯେତେବେଳେ କହିଲେ ନାଇଁ ବୋଲୁଛେ। ଆଜି ମୋ ଠାନେ ବହୁତ ଖୁଲତାଲ କଲା, ତାକେ ମୁଇଁ ଆଜି ପିଟି ଯାଉଥିଲି ବି ଆମର ଥଲିପଡ଼ା ମଣ୍ଡପ ନେ। ସେଟା ସେମାନେ କହିଲେ ଆର୍ ମୋତେ ବନ୍ଦ କଲେ, ଆର୍ ସେଟା ଫେନ୍ ଇଆଡ଼େ ଯେତେବେଳେ ଶୁଣିଲା ତାର ପିଲା ହେଇକି ଚଲେଇ ଦେଇଛି।
ଆମର ସକମାରେ ଯେଉଁ ଆମର ପାଣିର ଅସୁବିଧା କହୁଛନ୍ତି, ସେମାନେ ଅଧିକ ସମୟ ସେ ପାଣି ଚଲାଇବା ପାଇଁ କହୁଛନ୍ତି। କିନ୍ତୁ ତାଙ୍କର ସୁବିଧା ଅନୁସାରେ ଆମେ ବି ସେ ଏସ୍ଏମ୍କୁ କହିବୁ, ଯେମିତି ତାଙ୍କର ବି ଯେମିତି ଅସୁବିଧା ନ ହେବ, ସେ ଅନୁସାରେ ଆମେ ତାଙ୍କୁ ମାନେ ସମାଧାନ କରିବୁ ସେଇଟା।